ନମସ୍କାର, ଆପଣ ଦେଖୁଛନ୍ତି ଭାରତ 360। ଭୁବନେଶ୍ୱର କୁଆଖାଇ ନଦୀରେ ନିଖୋଜ ଦୁଇ ଛାତ୍ରଙ୍କ ମଧ୍ୟରୁ ଉଦ୍ଧାର ଛାତ୍ରଙ୍କର ମୃତ୍ୟୁ ହୋଇଛି। ଉଦ୍ଧାର ପରେ ସମ୍ପୃକ୍ତ ଛାତ୍ରଙ୍କୁ କ୍ୟାପିଟାଲ ହସ୍ପିଟାଲ ନିଆଯାଇଥିଲା। ସେଠାରେ ତାଙ୍କୁ ଡାକ୍ତର ମୃତ ଘୋଷଣା କରିଛନ୍ତି। ମୃତ ଛାତ୍ର ଜଣକ ହେଉଛନ୍ତି ଆଚାର୍ଯ୍ୟ ବିହାର ସଫିକ ଦିଗଲ। ୟୁନିଟ୍ 9 ବାଳକ ସ୍କୁଲର 6 ଜଣ ଛାତ୍ର ସ୍କୁଲକୁ ଆସିବା ବାଟରେ କୁଆଖାଇ ନଦୀକୁ ଗାଧୋଇବାକୁ ଯାଇଥିଲେ, ଆଉ ଏମାନଙ୍କ ମଧ୍ୟରୁ 2 ଜଣ ଭାସି ଯାଇଥିଲେ। ସେପଟେ ଉଦ୍ଧାର କାର୍ଯ୍ୟ ବେଳେ ପୋଲ ଉପରୁ ନଦୀକୁ ଜଣେ ମହିଳା ମଧ୍ୟ ଡେଇଥିଲେ। ସମ୍ପୃକ୍ତ ମହିଳାଙ୍କୁ ମଧ୍ୟ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଛି। ଅନ୍ୟ ଜଣକୁ ଓଡ୍ରାଫ ଏବଂ ଅଗ୍ନିଶମ ଟିମ୍ ତରଫରୁ ଉଦ୍ଧାର କାର୍ଯ୍ୟ ପାଇଁ ଜାରି ରହିଛି ଏବଂ ଖୋଜାଖୋଜି ଚାଲିଛି ଅନ୍ୟ ଜଣେ ଛାତ୍ରଙ୍କୁ। ସେପଟେ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ପୋଲ ଉପରୁ ଜଣେ ମହିଳା ନଦୀ ଗର୍ଭକୁ ଡେଇଁ ପଡ଼ିଥିଲେ। ମୋବାଇଲରେ କାହା ସହ କଥା ହୋଇ ଚାଲି ଚାଲି ଆସୁଥିବା ମହିଳା ହଠାତ୍ ପୋଲ ଉପର ତଳକୁ ଡେଇଁ ପଡ଼ିଥିଲେ। ଉପସ୍ଥିତ ଥିବା ଲୋକେ ପାଟି କରିବା ପରେ ସେଠାରେ ଉଦ୍ଧାର କାର୍ଯ୍ୟ କରୁଥିବା ଓଡ୍ରାଫ ଟିମ୍ ମହିଳା ଜଣକୁ ଉଦ୍ଧାର କରିଛନ୍ତି। ତାଙ୍କୁ ଚିକିତ୍ସା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ସେ କାହିଁକି ନଦୀକୁ ଡେଇଁଲେ ତାହା ଜଣାପଡ଼ିନାହିଁ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଯେଉଁ ଛାତ୍ରକୁ ଖୋଜାଖୋଜି କରାଯାଉଥିଲା ତାଙ୍କୁ ଉଦ୍ଧାର କରାଗଲାଣି କି? ବର୍ତ୍ତମାନ ସୁଦ୍ଧା କିଛି ମିଳିଲାଣି କି ପତା ତାଙ୍କର?
ଦେଖନ୍ତୁ କି 2.5 ଘଣ୍ଟା ହେଇଗଲାଣି, ବର୍ତ୍ତମାନ ଖୋଜାଖୋଜି ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ସନ୍ଧାନ ମିଳିପାରି ନାହିଁ। ଯେମିତିକି ଦେଖିବେ, ଓଡ୍ରାଫ ଟିମ୍ ଆଉ ଅଗ୍ନିଶମ ଟିମ୍ ଖୋଜାଖୋଜି କରୁଛନ୍ତି। ଆଉ ତାଙ୍କର ଯାହା ଦେଖେଇବି, ଚିତ୍ର ଦେଖେଇବାକୁ ଚାହିଁବି, କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ଦେଖେଇବେ। ତାଙ୍କର ବର୍ତ୍ତମାନ ପରିବାର ଲୋକ ବର୍ତ୍ତମାନ ଆସିକି ପହଞ୍ଚି ସାରିଛନ୍ତି। ତାଙ୍କ ପରିବାର ଲୋକ ଯେମିତିକି ଦେଖିବେ, ତାଙ୍କ ପରିବାର ଲୋକ ଆସିଛନ୍ତି ଆଉ ବର୍ତ୍ତମାନ ସେମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଭାରି ଚିନ୍ତାରେ ରହିଛନ୍ତି। ଯେମିତିକି ତାଙ୍କ ଫ୍ୟାମିଲି ଲୋକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। 5 ଜଣ ଯେମିତି ଆସିଥିଲେ, ଦୁଇ ଜଣ ଛାତ୍ର ବୁଡ଼ି ଯାଇଥିଲେ, ଜଣଙ୍କର ମୃତଦେହ ଉଦ୍ଧାର କରାଯାଇ ସାରିଛି, କିନ୍ତୁ ଅନ୍ୟ ଜଣଙ୍କର ପତ୍ତା ବର୍ତ୍ତମାନ ମିଳିପାରି ନାହିଁ। କିନ୍ତୁ ତାଙ୍କ ପରିବାର ଲୋକ ଆସିଥିଲେ, ବର୍ତ୍ତମାନ ସେ ପରିବାର ଲୋକ ଏଠାରେ ଆସିଲା ପରେ ତାଙ୍କୁ ବର୍ତ୍ତମାନ ନିଆଯାଉଛି, ହସ୍ପିଟାଲକୁ ନିଆଯାଉଛି। କିନ୍ତୁ ଅନ୍ୟ ଜଣ ଛାତ୍ରଙ୍କୁ ଯେଉଁ ଖୋଜା ଚାଲିଛି, ଅନ୍ୟ ଜଣ ଛାତ୍ରଙ୍କର କୌଣସି ସନ୍ଧାନ ବର୍ତ୍ତମାନ ମିଳିପାରି ନାହିଁ। ତାଙ୍କୁ ବର୍ତ୍ତମାନ ଖୋଜାଖୋଜି ଚାଲିଛି। ଆଉ ଏଠାରେ ଦେଖିବେ ପ୍ରବଳ ମାନେ ଯେମିତିକି ଲୋକାରଣ୍ୟ ହୋଇଯାଇଛି ପୁରା ଏରିଆ। ଏ ଯେଉଁ କୁଆଖାଇ ଅଞ୍ଚଳ ରହିଛି ପୁରା ଲୋକାରଣ୍ୟ ହୋଇଯାଇଛି। ଖାଲି ଏ ଅଞ୍ଚଳ ନୁହେଁ, ବ୍ରିଜ ଉପରେ ମଧ୍ୟ ଛିଡ଼ା ହୋଇକି ଲୋକ ଦେଖୁଛନ୍ତି, ଯାହାର ଚିତ୍ର ଆପଣ ଦେଖିପାରୁଥିବେ, ସିଧାସଳଖ ଚିତ୍ର ଯାହାର ଦେଖିପାରୁଥିବେ। କିନ୍ତୁ ସେ ସେଇଭଳି ଭାବରେ ଖୋଜାଖୋଜି ଜାରି ରହିଛି। ଯେଉଁଭଳି ଭାବରେ ଖୋଜାଖୋଜି ଚାଲିଥିଲା ସେଇଭଳି ଭାବରେ ଚାଲିଛି। ଯେହେତୁ ତେଲ ସରିଯାଇଛି, ଦୁଇଟି ବୋଟ୍ ବର୍ତ୍ତମାନ ଫେରି ଆସିଛି, ପୁଣି ତେଲ ଆସିଛି। ବର୍ତ୍ତମାନ ବା ତେଲ ପଡ଼ିବା ପରେ ପୁଣି ପାୱାର ବୋଟ୍କୁ ନିଆଯିବ, ପାୱାର ବୋଟ୍ ଭିତରେ ଯାଇକି ପୁଣି ଖୋଜାଖୋଜି କରିବ। ବର୍ତ୍ତମାନ ସ୍କୁବା ଡାଇଭର ପ୍ରସ୍ତୁତ ହୋଇସାରିଲେଣି ପାଣି ଭିତରକୁ ଯିବା ପାଇଁ, ଯାହାର ଚିତ୍ର ଆପଣ ଦେଖିପାରୁଥିବେ। କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କୁ ଅନୁରୋଧ କରିବି ତାଙ୍କ ଚିତ୍ର ସିଧାସଳଖ ଦେଖିବେ। ସ୍କୁବା ଡାଇଭର ବର୍ତ୍ତମାନ ପାଣି ଭିତରେ ବୁଡ଼ିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ହୋଇସାରିଲେଣି। ସ୍କୁବା ଡାଇଭର ବର୍ତ୍ତମାନ ପାଣି ଭିତରକୁ ଜମ୍ପ କରିବେ ଆଉ ତା ଭିତରେ ବୁଡ଼ିକି ଖୋଜାଖୋଜି କରିବେ, କାରଣ ଯେହେତୁ ସେଇ ଅଞ୍ଚଳରୁ ଗୋଟିଏ ଛାତ୍ରର ମୃତଦେହ ଉଦ୍ଧାର କରାଯାଇଛି, ସେଇ ଜାଗାରେ ହିଁ ଅନ୍ୟ ଛାତ୍ର ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି। ଆଉ ସେ ନେଇକି ବର୍ତ୍ତମାନ ଖୋଜା ଚାଲିଛି। ସ୍କୁବା ଡାଇଭର ତାଙ୍କର ଖୋଜାଖୋଜି ପାଇଁ ପୁରା ପ୍ରସ୍ତୁତ ହେଇଛନ୍ତି। ଆଉ ବର୍ତ୍ତମାନ ସ୍କୁବା ଡାଇଭର ଭିତରକୁ ତାଙ୍କର ଯାଉଛନ୍ତି, ବର୍ତ୍ତମାନ ପଶିଲେ, ପାଣିରେ ପଶିଲେ ଆଉ ଭିତରେ ଯାଇକି ଅକ୍ସିଜେନ ମାସ୍କ ନେଇକି ଯାଇଛନ୍ତି। ଅକ୍ସିଜେନ ମାସ୍କ ଲଗେଇକି ବର୍ତ୍ତମାନ ଖୋଜାଖୋଜି ଆରମ୍ଭ କରିବେ। ଆଉ ତାଙ୍କୁ ଉପରେ ତାକୁ ସହାୟତା କରିବା ପାଇଁ ଆଉ 2-3 ଜଣ ଅଗ୍ନିଶମ କର୍ମଚାରୀ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ ବର୍ତ୍ତମାନ ସ୍କୁବା ଡାଇଭରଙ୍କ ଖୋଜାଖୋଜି କରିବା ପରେ ଜଣାପଡ଼ିବ ପ୍ରକୃତରେ ଛାତ୍ର ଜଣକ ସେଇ ଜାଗାରେ ଅଛନ୍ତି ନା ନାହାନ୍ତି କିମ୍ବା ଅନ୍ୟ ଜାଗାରେ ଅଛନ୍ତି, ସେ ନେଇକି ଜଣାପଡ଼ିବ। ବର୍ତ୍ତମାନ ସ୍କୁବା ଡାଇଭର ଭିତରେ ପଶୁଛନ୍ତି। ବର୍ତ୍ତମାନ ଯାହା ଦେଖିବେ, ଯାହାର ଚିତ୍ର ଆପଣ ଦେଖିବେ, ସ୍କୁବା ଡାଇଭର।
ଆଗକୁ ଜଣାପଡ଼ିବ। ଶୁଭକାନ୍ତ, ଅଟକେଇବା ପାଇଁ ଚାହିଁବି, ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ବର୍ତ୍ତମାନ ସେଠାରେ କଣ ଦେଖୁଛନ୍ତି ସ୍ଥିତି? ଯେଉଁ ମହିଳା ଜଣକ ଯାଇଥିଲେ, ଡେଇଁ ପଡ଼ିଥିଲେ, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି, ତାଙ୍କ ଅବସ୍ଥା କିଭଳି ଅଛି?
ଦେଖନ୍ତୁ, ସ୍କୁଲ ଛାତ୍ର ଯେଉଁମାନେ ଯାଇଥିଲେ, ସ୍କୁଲ ଛାତ୍ରଙ୍କର ମୃତ୍ୟୁ ଘଟି ଯାହା ଗଣା ହେଇଥିଲା, ଏଠି ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି ସେ କୁଆଖାଇ ନଦୀରେ। ଏବଂ କୁହାହଉଛି, ତାଙ୍କ ପରିବାରର ଜଣେ ସଦସ୍ୟ ଆମେ ଭେଟିଥିଲୁ ଏବଂ ସେ କାନ୍ଦି କାନ୍ଦି କହିଥିଲେ ସ୍କୁଲ ଯିବା ନାଁରେ ୟୁନିଟ୍ 9 ବଏଜ୍ ହାଇସ୍କୁଲରେ ସେ ପଢନ୍ତି ଏବଂ ସେଠିକି ଯାଇଥିଲେ ପାଠ ପଢା ନାଁରେ। ସେ ସେଠିକି ନ ଯାଇ କୁଆଖାଇ ନଦୀକି ଯାଇଥିଲେ ଏବଂ ଗାଧୋଇଲା ବେଳେ ତାଙ୍କ ମୃତ୍ୟୁ ଘଟିଛି। ତାଙ୍କର ବୟସ ପ୍ରାୟ 12-13 ବର୍ଷ ହବ। ତାଙ୍କ ନାଁ ସଫିକ ଦିଗଲ। ସେ ଆଚାର୍ଯ୍ୟ ବିହାର ବସ୍ତିରେ ରୁହନ୍ତି ଏବଂ ସ୍କୁଲ ନାଁରେ ସେ ନଦୀକି ଯାଇଥିଲେ ଗାଧୋଇବା ପାଇଁ ସାଙ୍ଗମାନଙ୍କ ସହିତ ଏବଂ ସେ ଆସିଲା ପରେ ତାଙ୍କୁ ରିସିଭ୍ ଡେଡ୍ ବୋଲି କୁହାଯାଇଥିଲା। ଆସିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ଏବଂ ତାଙ୍କ ଡେଡ୍ ବଡି ବର୍ତ୍ତମାନ ମଧ୍ୟ ରଖାହେଇଛି ଏଠି। ଏବଂ ସାମଗ୍ରିକ କଥା ହେଉଛି ଯେ ମିଛ କହିକି ସେ ନଈରେ ଗାଧୋଇବାକୁ ଯାଇଥିଲେ, ଯାହା ତାଙ୍କ ପରିବାରର ଜଣେ ସଦସ୍ୟ ଏଠି କହିଥିଲେ କାନ୍ଦି କାନ୍ଦି। ଏବଂ ଆଉ ଗୋଟେ କଥା ହେଉଛି, ସେ ନାଇନ୍ଥ କ୍ଲାସରେ ପଢୁଥିଲେ, ନବମ କ୍ଲାସରେ ପଢୁଥିଲେ ଏବଂ ତାଙ୍କୁ ଇମିଡିଏଟ୍ ଅଣା ହେଇଥିଲା, ଯାହାକୁ ତାଙ୍କୁ ଖୋଜିକି ଅଣା ହେଇଥିଲା, ଉଦ୍ଧାର କରାହେଇଥିଲା। ଫାୟାର ସର୍ଭିସର କିଛି ଅଧିକାରୀ ତାକୁ ନେଇକି ଆସିଥିଲେ ଫାୟାର ଭ୍ୟାନରେ, କିନ୍ତୁ ତାଙ୍କୁ ମୃତ ଘୋଷଣା କରାହେଇଛି। ଏବଂ ଆଉ ଗୋଟେ କଥା ହେଉଛି, ଆଉ କିଛି ପିଲା ମଧ୍ୟ ଖୋଜା ଚାଲିଛି ବୋଲି ଯାହା ସୂଚନା ଆସୁଛି ଏବଂ ବର୍ତ୍ତମାନ ଆଲର୍ଟ ରହିଛନ୍ତି, ଯେଉଁମାନେ ଆସିବେ ତାଙ୍କୁ କେମିତି ଇମିଡିଏଟଲି ଉଦ୍ଧାର କରାଯାଇପାରିବ, ତାଙ୍କୁ ଭଲ କରାଯାଇପାରିବ। କିନ୍ତୁ ଯୋଉ ସଫିକ ଦିଗଲ ବୋଲି ପିଲାଟି, ତାକୁ ରିସିଭ୍ ଡେଡ୍ କୁହାଯାଇଥିଲା। ତାଙ୍କୁ ସେ ମିଳିବା ପରେ ଏଠି ତାଙ୍କୁ ଡାକ୍ତର ଚେକ୍ କରିଥିଲେ ଏବଂ ସେ ମୃତ ଘୋଷଣା କରିଥିଲେ ତାକୁ। ଏବଂ ବର୍ତ୍ତମାନ ତାଙ୍କ ପରିବାର କିଛି ସଦସ୍ୟ ଆସିଛନ୍ତି, ସେ କାନ୍ଦକଟା କରୁଛନ୍ତି ଭିତରେ ଏବଂ ତାଙ୍କୁ ପୋଷ୍ଟମର୍ଟମ ପାଇଁ ମଧ୍ୟ ପଠାଯିବ ଯାହା ସୂଚନା ମିଳିଛି। ସ୍ୱାତି।
ମଳୟ ଯାହା କହୁଛନ୍ତି, ପୋଷ୍ଟମର୍ଟମ ପାଇଁ ମଧ୍ୟ ଯିବ ସୂଚନା ରହିଛି। ଯେବେ ଯେଉଁ ମହିଳା ଜଣକ ମଧ୍ୟ ଜଣେ ଡେଇଁ ପଡ଼ିଥିଲେ କୁଆଖାଇ ନଦୀକୁ, ତାଙ୍କୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି। ତାଙ୍କର ବର୍ତ୍ତମାନ କିଛି ପତା ମିଳିଲାଣି କି? ତାଙ୍କ ସେ ଆସି ପହଞ୍ଚିଲେଣି କି? ତାଙ୍କ ପରିବାର ଲୋକ ମଧ୍ୟ ପହଞ୍ଚିଲେଣି କି?
ଦେଖନ୍ତୁ, ଶୁଣା ହଉଛି କିଛି ଛାତ୍ରଙ୍କର କଥା ଶୁଣା ହଉଥିଲା ଏବଂ ମହିଳାଙ୍କ କଥା ମଧ୍ୟ ଶୁଣା ହଉଛି। ଛାତ୍ରଙ୍କୁ କନଫର୍ମ କରାହେଲା ସେ ଡେଥ୍ ବୋଲି, ଡେଡ୍ ବୋଲି କନଫର୍ମ କରାହେଲା ଏବଂ ସେଇଠୁ ତାଙ୍କୁ ଅଣାହେଲା। କିନ୍ତୁ ମହିଳାଙ୍କ କଥା ଶୁଣା ହଉଛି, ଟିଲ୍ ନାଉ ସେ ମହିଳା ପହଞ୍ଚି ନାହାନ୍ତି, କାହିଁକିନା ଆମେ ସବୁ ଅପେକ୍ଷାରେ ଅଛୁ, ସେ ମହିଳା ପହଞ୍ଚି ନାହାନ୍ତି ଏଯାଏ ଏବଂ ସେଇ କଥା ଚର୍ଚ୍ଚା ହଉଛି, କିନ୍ତୁ ଟିଲ୍ ନାଉ ସେ ବର୍ତ୍ତମାନ ପହଞ୍ଚି ନାହାନ୍ତି। ସ୍ୱାତି।
ଯାହା କହୁଛନ୍ତି ଯେବେ ଯୋଉ ପରିବାର ଲୋକ ଅଛନ୍ତି ବର୍ତ୍ତମାନ ମୃତ ଛାତ୍ରର, ସେମାନଙ୍କର ଯାହା କହିବା କଥା, ସେମାନେ ସେ ସ୍କୁଲକୁ ଯିବାକୁ କହି ଏଭଳି କୁଆଖାଇ ନଦୀକୁ ଗାଧୋଇବା ପାଇଁ ଆସିଲେ। ତାଙ୍କ ସହିତ ଆଉ ଯୋଉମାନେ ଥିଲେ ତାଙ୍କ ପରିବାର ଲୋକ ମଧ୍ୟ ଅଛନ୍ତି କି ସେଠାରେ?
ଦେଖନ୍ତୁ, ଯୋଉ ପିଲାଟିର ଡେଥ୍ ହେଇଛି, ଡେଥ୍ ବୋଲି ଘୋଷଣା କରାହେଇଛି, ସେଇ ପିଲାଟି ହିଁ ଏଇଠିକି ଆସିଲା। ତାଙ୍କର ପରିବାରର ଅତି କମ ସଦସ୍ୟ ଜଣେ ଦୁଇ ଜଣ ଆସିଲେ, ଭାଇ ହିସାବରେ ହେବେ, ଯାହା ଆମେ କଥା ହଉଛୁ ତାଙ୍କ ସାଙ୍ଗରେ, ସେ ମାନସିକ ସ୍ତରରେ ତ ଠିକ ନାହାନ୍ତି। ଏବଂ ସେ କହିବା କଥା ଯେ ସ୍କୁଲ ନାଁରେ ସେ ଯାଇଥିଲା କିଛି ସାଙ୍ଗମାନଙ୍କ ସହିତ, ସେ ନଈକୁ ଗାଧୋଇବାକୁ ପଳେଇଛି, ସ୍କୁଲ ଯାଇନି ବୋଲି ସେ କହୁଥିଲା ଏବଂ ସ୍କୁଲ ନ ଯାଇକି ସେ ନଈ ଗାଧୋଇବାକୁ ଯାଇଛି ଏବଂ କିଛି ସମୟ ପରେ ସେ ଖବର ପାଇଲା ପରେ ଏଠିକି ଆସିଛନ୍ତି ଏବଂ ତାଙ୍କୁ ମୃତ ଦେଖି ନିଜେ କାନ୍ଦ ବୋବାଳି ଚାଲିଥିଲା ଏବଂ ସମସ୍ତେ କହୁଥିଲେ ଯେ କାହିଁକି ଭୁଲ କଲୁ। ଏବଂ ସାମଗ୍ରିକ ଯାହା ବର୍ତ୍ତମାନ ଚିତ୍ର ଅଛି, ଯେତିକି ତଥ୍ୟ ଅଛି ଯେ ସ୍କୁଲ ନ ଯାଇକି ସେ ଗାଧୋଇବାକୁ ପିଲାମାନଙ୍କ ସାଙ୍ଗରେ ପଳେଇଥିଲା ଏବଂ ଆଉ କିଛି ପିଲା ମଧ୍ୟ ସେଠି ଯେଉଁମାନେ ନିଖୋଜ ଅଛନ୍ତି ସେମାନଙ୍କ ସାଙ୍ଗରେ ଗାଧୋଇବାକୁ ଯାଇଥିଲା, କିନ୍ତୁ ଏ ବର୍ତ୍ତମାନ ରିସିଭ୍ ଡେଡ୍ ବୋଲି କୁହାଗଲା।
ଧନ୍ୟବାଦ ମଳୟ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ କ୍ୟାପିଟାଲ ହସ୍ପିଟାଲ ପରିସର ଚିତ୍ର, ଯେଭଳି ଭାବରେ ସେ ଛାତ୍ର ଜଣକଙ୍କର ମୃତ୍ୟୁ ହୋଇଛି ଏବଂ ତାଙ୍କୁ ରିସିଭ୍ ଡେଡ୍ ମାନେ ପହଞ୍ଚିବା ବେଳକୁ ହିଁ ତାଙ୍କର ମୃତ୍ୟୁ ହୋଇସାରିଥିଲା ବୋଲି ଡାକ୍ତର ଘୋଷଣା କରିଛନ୍ତି। ଏବଂ ଅନ୍ୟପଟେ ଆଉ ଜଣେ ଛାତ୍ରଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି। ଶୁଭକାନ୍ତ ପଢ଼ିଆରୀ ଆମର ପ୍ରତିନିଧି ସେଠାରେ ଅଛନ୍ତି, ଖବର ଉପରେ ନଜର ରଖିଛନ୍ତି। ଓଡ୍ରାଫ ଟିମ୍ ତରଫରୁ ମଧ୍ୟ ଖୋଜାଖୋଜି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ଆପଣଙ୍କୁ ମଧ୍ୟ ବର୍ତ୍ତମାନର ସୂଚନା ପାଇଁ।